ଲେଖା ସରିଛି, ଜେଲରେ ପୁରେଇ ଦେବେ।
ବିଜେଡିର ଦୁର୍ନୀତି ଉପରେ ବହି ଲେଖୁଛନ୍ତି କିଛି ବିଶିଷ୍ଟ ବ୍ୟକ୍ତି। ସେମାନେ ଏହାକୁ ପ୍ରକାଶ କରିବେ, କିନ୍ତୁ ଏବେ ଡରୁଛନ୍ତି। ଯେଉଁମାନେ ବିଜେଡି ବିରୁଦ୍ଧରେ ଲେଖିବେ କି କହିବେ, ତାଙ୍କୁ କାଳେ ହଇରାଣ ହରକତ କରାଯାଉଛି, ସେଥିପାଇଁ ଏମାନେ ଡରି ଯାଉଛନ୍ତି, କିନ୍ତୁ ଲେଖା ଚାଲିଛି। ଏକଥା କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଏ ପରିସ୍ଥିତିରେ ମୁଁ ସରକାରଙ୍କୁ କହିବି ଯେ ଆପଣ ଯେଉଁ ନମ୍ବର 1 ହେଇଛନ୍ତି, ଏ ମଦ ପାଣି ଦୁର୍ନୀତିର ବନ୍ଦ କରନ୍ତୁ। ଲୋକ ଆପଣଙ୍କୁ ଇତିହାସ ନହେଲେ ଇତିହାସ ଆପଣ ବିରୁଦ୍ଧରେ ଲେଖିବ। ଲେଖୁଛନ୍ତି, ଅନେକ ଲୋକ ଲେଖିଲେଣି, ପ୍ରକାଶ ପାଇନି। ଲେଖିକିରି ପ୍ରିଣ୍ଟ କରି ଥୋଇଛନ୍ତି, ପ୍ରକାଶ କରିଦେଲେ ତାଙ୍କେ ଜେଲ୍ ଯିବ ବୋଲିକି ପ୍ରକାଶ କରୁନାହାନ୍ତି। କିନ୍ତୁ ଲେଖା ସରିଛି, ଲେଖା ସରିଛି, ପ୍ରିଣ୍ଟ ସରିଛି, ସବୁ ହେଇଛି, ମାର୍କେଟକୁ ଛାଡ଼ୁନାହାନ୍ତି। ଡରି କ'ଣ ପାଇଁ? କ୍ରାଇମବ୍ରାଞ୍ଚ ଜେଲରେ ପୁରେଇ ଦେବେ।
ଏଭଳି ଲେଖା ଲେଖୁଥିବା ଇତିହାସକାରମାନେ କେତେ ଯୋଗ୍ୟ? ଯେଉଁମାନେ ଡରରେ ଇତିହାସ ଲେଖୁଛନ୍ତି, ସେମାନେ କେତେ ଠିକ୍ ଲେଖୁଥିବେ? ଏଠି ପ୍ରଶ୍ନ ଆସୁଛି, ଯଦି ଇତିହାସ ଲେଖିବା ପାଇଁ ବାହାରିବା ଆଉ ଡରିବା, ତାହେଲେ ସେ ଇତିହାସଟା ହିଁ ଡର ଉପରେ ଥିବ, ସେଥିରେ ସତ୍ୟତା ନଥିବ। ଯଦି କୌଣସି କାମ କରିବା ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷ ଡରିଥାନ୍ତେ, ତାହେଲେ ଆଜି ଆଜାଦ ହିନ୍ଦ ଫୌଜ ହେଇନଥାନ୍ତା। ଯଦି ଗାନ୍ଧୀ ଡରିଥାନ୍ତେ, ତାହେଲେ ଦେଶକୁ ହୁଏତ ସ୍ୱାଧୀନତା ଏଭଳି ଢଙ୍ଗରେ ମିଳିନଥାନ୍ତା। ଓଡ଼ିଶାରେ ଦେଖିବା, ଯଦି ଉତ୍କଳମଣି ଗୋପବନ୍ଧୁ ଡରିଥାନ୍ତେ ତ ସଂସ୍କାର ଆସିପାରିନଥାନ୍ତା। ଯଦି ଫକୀରମୋହନ ସେନାପତି ଡରିଥାନ୍ତେ, ତାହେଲେ ସ୍ୱାଧୀନତା ପାଇଁ ଲଢ଼ି ପାରିନଥାନ୍ତେ ନା ଭାଷାର ବିକାଶ ହୋଇନଥାନ୍ତା। ବର୍ତ୍ତମାନ ଯେଉଁମାନେ ଡରୁଛନ୍ତି, କଳାକାରନାମାକୁ ଲେଖିକି ଚାପିକି ରଖୁଛନ୍ତି, ସେମାନଙ୍କ ଭଳି ଡରୁଆ ପରପିଢ଼ିକୁ କେବଳ ଗୋଟିଏ ମିଛ ଓ ବିଭ୍ରାନ୍ତିକର ଇତିହାସ ହିଁ ଦେବ। Bureau report, the Quiver.